ପିଲାମାନେ, ଆଜି ତୁମକୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ହେଲେ ପିଲେ, ଆଜି ଆମେ ପାଠ 12 ଦୀପାବଳୀ ବିଷୟରେ ପଢ଼ିବା। ଦୀପାବଳୀ ପାଠଟିକୁ ଭଲ ଭାବେ ଦେଖିବା। ପିଲାମାନେ କହିଲ, ଚିତ୍ରରେ ତୁମେ କ'ଣ କ'ଣ ଦେଖୁଛ? କେତେ ଜଣ ଲୋକଙ୍କୁ ଦେଖୁଛ ପିଲେ? ତମେ କିଏ କାହାକୁ କାହାକୁ ଦେଖୁଛ? କେତେ ଜଣଙ୍କୁ ଦେଖୁଛ ନା ପିଲେ? ଏଇଠି ଇଏ ଜଣଙ୍କୁ ଦେଖିଲ ନୁହେଁ? କେମିତି ତାଙ୍କର ଦାଢ଼ି ଅଛି, କେମିତି ଧୋତି ଲୁଙ୍ଗି ପିନ୍ଧିଛନ୍ତି, କେମିତି ସାର୍ଟ ପିନ୍ଧିଛନ୍ତି ନା ରେ ପିଲେ? ତାପରେ କେତେଟା ଝିଅକୁ ଦେଖୁଛ କହିଲ ପିଲେ? ଦୁଇଟା ଝିଅକୁ ଦେଖୁଛ। ଇଏ ଗୋଟେ ଝିଅ, ଇଏ ଗୋଟେ ଝିଅ ନୁହେଁ? ଏ ଦୁଇ ଜଣ ଦେଖୁଛ। ଫେରେ ଇଏ ଗୋଟେ ମା ଭଳିଆ ଲୁଗା ପିନ୍ଧିଛନ୍ତି, ଏଇ ମାଆକୁ ଦେଖୁଛ। ଇଏ ଗୋଟେ ଲୋକଙ୍କୁ ଦେଖୁଛ, ଇଏ ବାପା ଭଳିଆ ଦେଖାଯାଉଛନ୍ତି ନା? ଏମାନେ ସମସ୍ତଙ୍କୁ ଦେଖୁଛ ଚିତ୍ରରେ, କେତେ ସୁନ୍ଦର। ଆଉ କ'ଣ କ'ଣ ଦେଖୁଛ ପିଲେ? ଆଉ କ'ଣ କ'ଣ ଦେଖୁଛ? କେତେ ଗୁଡ଼ିଏ ମହମବତୀ ଦେଖୁଛ। ଏଗୁଡ଼ା ସବୁ ମହମବତୀ ସଜା ହେଇଛି ନୁହେଁ ପିଲେ? କେତେ ଗୁଡ଼ିଏ ମହମବତୀ ଦେଖୁଛ। ଏଠି ଫୁଲ କୁଣ୍ଡ ଅଛି ଦେଖୁଛ। ଏଇଟା ଗୋଟେ ଫୁଲ କୁଣ୍ଡ ଅଛି ଦେଖୁଛ ନୁହେଁ ପିଲେ? ଏଠି ଗଛ ଅଛି ଦେଖୁଛ। ଏଇଟା ହେଉଛି ପତାକା ଟଙ୍ଗା ହେଇଛି, ଏଗୁଡ଼ାକ ଦେଖୁଛ ନୁହେଁ ପିଲେ? ଏଇଟା କ'ଣ? ଘରର ଝରକା ନା ପିଲେ? ଆଉ ଏଇଟା ଘରର କବାଟ। ଏଗୁଡ଼ା ସବୁ ଦେଖୁଛ, ଦେଖୁଛ କି ନାହିଁ? ତ ଆମର ଏଠି କେତେ ଗୁଡ଼ା ମହମବତୀ ପୁରା ଲମ୍ବା। ଦୀପାବଳୀ ଦିନ ସବୁ ମହମବତୀ ଲଗାଯାଏ। ତାପରେ ଦୀପ ସଜାଡ଼ିକି ଦୀପରେ ତେଲ ଦିଆଯାଏ। ତେଲ ଦେଇକିରି ଆମେ କ'ଣ କରୁ? ଦୀପାବଳୀ ଦିନ ଦୀପ ଜଳଉ। ତାପରେ ଆଉ କ'ଣ କରୁ? ଦୀପାବଳୀ ଦିନ ବାଣ ଫୁଟଉ, ଝିରଝିରି, ସାପ ବାଣ, ଲଙ୍କା ବାଣ, ତାଳ ଫୋଟକା, ଏମିତି କେତେ ବାଣ ତମେ ଫୁଟାଅ ନାଇଁ କି? ଆଜି ଆମେ ସେଇ ଦୀପାବଳୀ ପାଠ ବିଷୟରେ ପଢ଼ିବା। ଦୀପାବଳୀ ଦିନ ବାପା ଡଲି ଓ ଝିଲିକୁ, ଇଏ ହେଉଛି, ଏଇଟା ହେଉଛି ଡଲି, ଇଏ ହେଉଛି ଝିଲି, ଇଏ ହେଉଛି ଡଲି, ଇଏ ହେଉଛି ଝିଲି ନୁହେଁ ପିଲେ? ଏଇ ଡଲି ଆଉ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳୀ। ଏଥିରେ କିଏ ବାପା ଥିବେ କହିଲ? ଇଏ ହେଉଛନ୍ତି ତାଙ୍କର ବାପା, ଇଏ ହେଉଛନ୍ତି ମା, ଏମାନେ ହେଉଛନ୍ତି କୁଣିଆ। ଏମାନେ କିଏ କହିଲ? କୁଣିଆ। ଡଲି ଝିଲି ତାଙ୍କ ବାପାଙ୍କୁ ଡାକିକି, ତାଙ୍କ ବାପା ଡଲି ଝିଲିକୁ ଡାକିକି କହିଲେ, ଆଜି ଦୀପାବଳୀ, ଆମ ଘରକୁ ପାଖ ପଡ଼ୋଶୀ, ଆମ ଘରକୁ କିଏ ଆସିବେ? ଏଇ ପାଖ ପଡ଼ୋଶୀ କୁଣିଆ ଆସିବେ। କିଏ ଆସିବେ? ପାଖ ପଡ଼ୋଶୀ କୁଣିଆ ଆସିବେ। ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକିଏ ସାହାଯ୍ୟ କର। ଆଚ୍ଛା ପିଲେ, ଏଇ ମହମବତୀ ଗୁଡ଼ିକୁ ନିଅ, ତାକୁ ସଜେଇ ଦିଅ। ମହମବତୀ କ'ଣ କହିଲା? ଏଇଟା ହେଉଛି ମହମବତୀ। କ'ଣ ଏଇ ଯେଉଁ ମହମବତୀ ଲେଖା ହେଇଛି, ଏଇଗୁଡ଼ା ସବୁ ମହମବତୀ ହେଲା। ଏଇ ମହମବତୀକୁ ସଜେଇକି ସିଏ ମାନେ ରଖିବା ପାଇଁକି କହିଲେ। ଏଇମାନେ ହେଉଛନ୍ତି କୁଣିଆ, ଇଏ ହେଉଛି କୁଣିଆ, ତାପରେ ଇଏ ହେଉଛି ଡଲି, ଇଏ ହେଉଛି ଝିଲି ନା। ତାପରେ କ'ଣ କରିବା? ଏମାନେ ହେଉଛନ୍ତି ବାପା, ଇଏ ହେଉଛି ମା ନୁହେଁ? ଏତିକି ଆମେ ଆଜି ଜାଣିଲେ। ତାପରେ ସେ କ'ଣ କହିଲା? ତାଙ୍କ ବାପା କ'ଣ କହିଲେ? ଦେଖ, ଏଇ ମହମବତୀକୁ ସଜାଇକି ରଖ, ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ। କାହାକୁ କହିଲେ ତାଙ୍କ ବାପା? ମହମବତୀକୁ ସଜେଇକି ରଖ, ମୁଁ ଯେତିକି ମାଗିବି ସେତିକି ଦେବ। ଏଇ ଡଲିକୁ କହିଲେ ଆଉ ଏ ଝିଲିକୁ କହିଲେ, ଆଉ ଏମାନେ ହେଉଛନ୍ତି କୁଣିଆ। ହେଲା ପିଲେ, ଆଜି ଏତିକି ଏଇ ପାଠଟି ଆମେ ପଢ଼ିବା, ପଛେ କାଲି ଆଉ ଅନ୍ୟ ପାଠ ପଢ଼ିବା। ମୁଁ ଯେତିକି ପଢ଼େଇଲି ତୁମେ ସେତିକି ଘରେ ବାପା ମାଆଙ୍କ ସାହାଯ୍ୟରେ।
ପଢ଼ିବ। ହେଲା ପିଲେ? ଆଉ କ'ଣ କରିବା? ଏଇ ଚିତ୍ରକୁ ଦେଖିବ, କିଏ ବାପା କିଏ ମା